ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ହୋଲି।
ଆଉ ହୋଟେଲର ଚାବି ମୋ କତିର, ସିକ୍ୟୁରିଟି କି ଜେଲର ପୁରେଇ ଦେଲେ।
Babuji, Babuji, test, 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 test.
Babuji, I will
No, test. No, go, go, go ahead. No, it's good. It's good also medicine for stomach.
ଆଉ ଗୋଟେ ମୋ ମାଣ୍ଡୁ ବସିଛି।
Yeah, my sweet.
I love you, I love you. ମୁଁ ତମକୁ ଭଲ ପାଏ। ତ ଆପଣ ସମସ୍ତଙ୍କର କମେଣ୍ଟ ଆସୁଥିଲା ଯେ ଭାଇ, ତମେ ଏତେ ପଇସା କୋଉଠୁ ଆଣୁଛ, ବାହାରେ କେମିତି ବୁଲୁଛ? ସେଇଟା ତ ଏବେ କହିବିନି, ବଟ୍ ଏବେ ଗୋଟିଏ କଥା କହିବି କି ମୋ ମା ହାଣ୍ଡିଆ ବିକ୍ରି କରୁଥିଲା ଆଉ ମୁଁ ହୋଟେଲରେ ପ୍ଲେଟ୍ ମାରୁଥିଲି। ବଟ୍ ଏବେ ଥାଇଲାଣ୍ଡ, ଲାଓସ୍ ଆଉ ଦୁବାଇ, ଆଫ୍ରିକା ଭଳିଆ ଜାଗାରେ ମୁଁ ଏଇନା ଟ୍ରାଭେଲ୍ କରୁଛି। ସେଇ କାହାଣୀଟା ଯେତେବେଳେ ମୋର Q&A video ଆସିବ, ସେତେବେଳେ ମୁଁ କହିବି ଟୋଟାଲି ମୋର କାହାଣୀ। ଆଉ ସେ Q&A video ଦେଖିଲା ପରେ ଆପଣ ବି ବୁଝିପାରିବେ ଯେ ଗରିବ ଘରେ ଜନ୍ମ ହୁଅ କି ଯୋଉଠି ବି ଜନ୍ମ ହୁଅ, ଆପଣଙ୍କର ଇଚ୍ଛା ଶକ୍ତି ଅଛି, ତାହେଲେ ଆପଣ କୋଉଠିକି ବି ଯାଇପାରିବେ। ତ ସେଥିପାଇଁ ଆପଣଙ୍କୁ ୱେଟ୍ କରତେ ହେବ ଯେଯାଏଁ ଆମେ କିଲିପଲକୁ ଦେଖା କରିବା, ତାପରେ ଯାଇକି ଆମେ ସେଇ ଭିଡ଼ିଓଟା ବନେଇବା। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ଆକ୍ଚୁଆଲି ମୁଁ ଏଇନା ଏଇଠି ଦେଖିପାରୁଥିବେ, ଏଇଟା ମାର୍କେଟ ଅଛି ଏଠିକାର। ମାର୍କେଟ ତ ନୁହଁ, ମାନେ ଗାଁ ମାର୍କେଟ ଯେମିତି ଥାଏ, ସେଇଠି ଅଛି ମୁଁ। ଆଉ ଏଠି ଆସିଛି ଏଥିପାଇଁ କି ମୁଁ ଏଇନା ଆକ୍ଚୁଆଲି ଲୁଗା ଫୁଗା ସଫା କରିବି ସର୍ଫ କିଣିବା ପାଇଁ। ତ ଆପଣ ସମସ୍ତଙ୍କର କମେଣ୍ଟ ଥିଲା କି ଫୋନ୍ ମିଳିଲା କି ନାହିଁ। ଫୋନ୍ ମିଳିନି ଏତେ ଯାଏଁ। ତ ମୁଁ ସେଥିପାଇଁ ହିଁ ଆଜି ପୋଲିସ ଷ୍ଟେସନ ଯିବି। ଏଇନା ଆଗେ ସର୍ଫ କିଣିକି ନେଇକି ରଖିଦେବି ରୁମ୍ରେ। ସର୍ଫ କିଣିକି ଗୋଟେ ଖାଇତେ ଯିବି, ଆପଣଙ୍କୁ ମାର୍କେଟ ବି ଦେଖେଇଦେବି, ଖାଇବା କ'ଣ ଖାଉଛି ଦେଖେଇଦେବି। ତାପରେ ଆସିକି ଲୁଗା ଫୁଗା ସଫା କରିକି ପୋଲିସ ଷ୍ଟେସନ ଯିବି, ଆସିକି ବୋଧେ ଲୁଗା ସଫା କରିବି, କାହିଁକିନା କାଲି ଆମେ ଏଠୁ କେନିଆ ଆଡ଼ିକି ମୁଭ୍ କରିବା, ଫୋନ୍ ମିଳୁ ନ ମିଳୁ, କାହିଁକିନା ବେଶୀ ଦିନ ଏଠି ରହିଗଲେଣି। ତ କେନିଆ ଯାଇକି କେନିଆରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବି, ତାଞ୍ଜାନିଆରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବି, ଉଗାଣ୍ଡା ବି ଯିବି, କିଲିପଲକୁ ତାଞ୍ଜାନିଆରେ ଦେଖା କରିବା। ତାପରେ ପୁଣି ସମସ୍ତେ କହୁଥିଲେ, ଭାଇ, ତମେ ରୁଷିଆ ଯାଇପାରିବ କି ଏଠି? ଭାଇ, ଏତେ ଯାଇ ମୁଁ 13-14ଟା କଣ୍ଟ୍ରି ଅଲରେଡ଼ି ଟ୍ରାଭେଲ୍ କରିସାରିଛି। ତ ମୁଁ ଆଉ ଛେକେ ଥାଇଲାଣ୍ଡ ବି ଯିବି ଆପଣମାନଙ୍କ ପାଇଁ। ଆଉ ଛେକେ ଇଣ୍ଡୋନେସିଆ ଆମେ ଯିବା ୱାନ୍ ମନ୍ଥ ପରେ, ୱାନ୍ ମନ୍ଥ ନୁହଁ, ଆଉ 20-25 ଦିନ ପରେ ଆମେ ଇଣ୍ଡୋନେସିଆରେ ଗୋଟେ ଫେଷ୍ଟିଭାଲ ଷ୍ଟାର୍ଟ ହେବ, ସେଠିକି ଯିବା। ସେଠିକାର ବହୁତ ୟୁନିକ୍ କଲଚର ଅଛି ସେଠି, ମାନେ ଆଫ୍ରିକା ଠାରୁ ଆହୁରି ଡେଞ୍ଜରସ୍ ଡିପ୍ ଏରିଆକୁ ଯିବି। ବାଲି ଆଇଲ୍ୟାଣ୍ଡକୁ ତ ଯିବି, ବଟ୍ ବାଲି ଆଇଲ୍ୟାଣ୍ଡ ପରେ ଯିବା। ତାପରେ ଆଉ ଗୋଟେ ଆଇଲ୍ୟାଣ୍ଡ ଅଛି ଯୋଉଟାକି ପୁରା ସିକ୍ରେଟ ଆଇଲ୍ୟାଣ୍ଡ। ସେଠି ଆଦିବାସୀ ଲୋକମାନେ ବହୁତ ଡେଞ୍ଜରସ୍, ସେଠି କିଛି କନେକ୍ଟିଭିଟି ନାହିଁ, ସେଠିକି ଯିବା। ତ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସିବ, ତ ଆପଣମାନେ ଦେଖନ୍ତୁ। ଆଉ ମୁଁ ଏତିକି କଥା କହୁଛି କି ମୋର Q&A video wait କର ଟିକେ, ସବୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ଲାଇଫରେ ବହୁତ ସାରା କଷ୍ଟ କରିଛି, ଷ୍ଟ୍ରଗଲ୍ କରିଛି, ସେଗୁଡ଼ା ଷ୍ଟୋରି କହିବି ପରେ। ତ ଗୋଟିଏ ଜିନିଷ ମୁଁ କହିବି, ଯୋଉଠୁ ବି ପଇସା ଆଣୁଛି, ଯେମିତି ବି କରୁଛି, ଭଲ ଭିଡ଼ିଓ ବନଉଛି, ଆଉ ଯେତିକି ବି ପଇସା ଆଣୁଛି, ମୁଁ ମୋ କଷ୍ଟର ପଇସା ମୁଁ ଇନଭେଷ୍ଟ କରୁଛି ୟା ଦେହରେ। ହାଲାକି ମୋ ଭିଡ଼ିଓଟା ମନିଟାଇଜ୍ ହେଉନି, ତଥାପି ମୁଁ କରୁଛି ଭିଡ଼ିଓ। ଆଉ ଗୋଟେ କଥା କହୁଛି, ଆଜି ଯାଏଁ ମୋର ଏଇ ଯେଉଁ ଓଡ଼ିଆ ଚ୍ୟାନେଲ୍ ଆପଣ ଦେଖୁଛନ୍ତି, 70-80 ହଜାର, 80,000 ସବସ୍କ୍ରାଇବର ଅଛନ୍ତି, ଏଇଟା ମୋର ଗୋଟେ ଚ୍ୟାନେଲ୍ ନୁହଁ। ମୋର ଆଉ ଗୋଟେ ସାନ୍ତାଳୀ ଚ୍ୟାନେଲ୍ ଅଛି, ଯେଉଁଥିରେ 3.5 ଲକ୍ଷ ସବସ୍କ୍ରାଇବର ପାଖାପାଖି ହେଇଗଲେଣି। ତ ସେଥିରେ ମୁଁ ଭିଡ଼ିଓ ଷ୍ଟ୍ରଗଲ୍ କରିକି ବନେଇଥିଲି, ସେଇ କାହାଣୀଟା କହିବି ତମକୁ। ଆଉ ତାପରେ ହେଉଛି କ'ଣ କହିଲେ, ଆଜି ଯାଏଁ ମୁଁ କେବେ ଆପ୍ଲିକେସନ୍ ପ୍ରମୋସନ୍ କରିନି। ମୋ ୟୁଟ୍ୟୁବରେ 5 ବର୍ଷ ହେଲାଣି, ମୁଁ ଆଜି ଯାଏଁ କେବେ ଆପ୍ଲିକେସନ୍ ପ୍ରମୋସନ୍ କରିନି। ମାନେ ଯେମିତିକି ଗେମିଂ ବାଗେରା ଲୋକ ପ୍ରମୋସନ୍ କରନ୍ତି, ମୋ ଟିକେ ବହୁତ ଅଫର୍ ଆସେ, 30,000 ଟଙ୍କା ନେ, 20,000 ଟଙ୍କା ନେ, 50,000 ଟଙ୍କା ନେ, ଏଇଟା ପ୍ରମୋସନ୍ କର, ସେଇଟା ପ୍ରମୋସନ୍ କର। ତ ଆଜି ଯାଏଁ ଆପଣ ଯେଉଁମାନେ ମୋ ସାନ୍ତାଳୀ ଚ୍ୟାନେଲରେ ଅଛନ୍ତି, ସେମାନେ ଜାଣିଛନ୍ତି। ତ ମୁଁ ଚାହେଁନି ମୋ ଅଡ଼ିଏନ୍ସ ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କ ପକେଟରୁ ମୁଁ ଇନଡାଇରେକ୍ଟଲି ପଇସା ମାରିକି ଖାଏ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଥିରୁ ଯେତିକି ମୋତେ ଅର୍ଣ୍ଣିଂ ହବ ହବ ଜେନୁଇନ୍ ତରିକାରେ, ତ ସେତିକି ଠିକ୍ ଅଛି। ବରଞ୍ଚ ମୁଁ ଭିକ ମାଗିଦେବି, କିନ୍ତୁ ମୁଁ କାହା ପକେଟରୁ, କାହିଁକି ନା ଗୋଟେ ଗରିବ ଛୁଆ ପକେଟରୁ ଯେତେବେଳେ 100 ଟଙ୍କା ହଜିଯାଏ ନା, ସେଇ କଷ୍ଟଟା ମୁଁ ଜାଣିଛି। ତ ସେଥିପାଇଁ ମୁଁ ଆଜି ଯାଏ ଆପଣ ମୋ ସାନ୍ତାଳୀ ଚ୍ୟାନେଲରେ ବି ଦେଖିତେ ପାଇବେନି ମୁଁ ଗୋଟେ ଆପ୍ଲିକେସନ୍ ପ୍ରମୋସନ୍ କରିଛି, କି ମୋ ଓଡ଼ିଆ ଚ୍ୟାନେଲରେ ଏବେ ଯାଏ କରିନି, କି ଇନ୍ ଫ୍ୟୁଚରରେ ବି ମୁଁ କେବେ ମୋ ଓଡ଼ିଆ ଚ୍ୟାନେଲ, ଯେଉଁ ଚ୍ୟାନେଲ ବି ଚଲାଏ, ମୁଁ କେବେ ବି ଫ୍ରଡ୍ ଆପ୍ଲିକେସନ୍ ଇଏ ସିଏ ସେଇ ଆପ୍ଲିକେସନ୍ ଗୁଡ଼ା ମୁଁ ପ୍ରମୋସନ୍ କରିବିନି, ବରଞ୍ଚ ମୋତେ ଭିକ ମାଗିତେ ପଡ଼ୁ। ତ ସେଇଟା ମୋତେ ସବୁ ବହୁତ ଲୋକ କୁହନ୍ତି, ତୁ ଭ୍ୟୁ ପାଇଁ ମୋବାଇଲ ହଜିଗଲା କହୁଛୁ। ଭାଇ, ସେମିତି ହେଇଥିଲେ ମୁଁ ଆଇଫୋନ୍ ହଜିଯାଇଛି କହିଥାନ୍ତି, ମୁଁ ଆଣ୍ଡ୍ରଏଡ଼୍ ଫୋନ୍ ହଜିଛି କାହିଁ କହିବି? ତ ସେଇଟା ହିଁ ବହୁତ କାହାଣୀ କହିଦେଲି। ତ ଏବେ ଯିବା ଆଗେ ସେବାଡ଼ିକି, କାହିଁକିନା ଏଇସବୁ କଥା କହିବା ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଜାଣିବା ଟିକେ ଟିକେ ଦରକାର ଯେ ମୁଁ ଆକ୍ଚୁଆଲି କେମିତିକା ଲୋକ। ତ ଆପଣ ଭିଡ଼ିଓ ଥ୍ରୁରେ କିଛି ଆସନ୍ତା ଭିଡ଼ିଓ ଥ୍ରୁରେ ଜାଣନ୍ତୁ ମୁଁ ମୋ ବିହେଭିୟର୍ସ କେମିତି, ମୁଁ କେମିତିକା। ଦେନ୍ ମୁଁ ଯେତେବେଳେ Q&A video ଆସିବ, ସେତେବେଳେ ମୁଁ ଡିଟେଲିଂରେ କହିଦେବି ମୁଁ ପଇସା କେମିତି ରୋଜଗାର କଲି, କେମିତି ମୋ ମା ଏଇ ଯେଉଁ ନଣ୍ଡା ହେଇଛି, ଆକ୍ଚୁଆଲି ରିସେଣ୍ଟ 20 ଦିନ ତଳେ ମୋ ମା ଚାଲିଗଲେ, ତ ସେଥିପାଇଁ ନଣ୍ଡା ହେଇଛି। ନହେଲେ ଆଗରୁ ମୁଁ ଭଲ ହିଁ ମୋର ଚଳ ଥିଲା, ଭଲ ହିଁ ଦେଖାଯାଉଥିଲି। ନଣ୍ଡା ହେବା ଯୋଗୁରୁ ମୋତେ ଟୁଙ୍ଗୁରୁ ଭଳ କରିଦେଲେ ଲୋକ। ତ ଚାଲ, କିଛି ନାହିଁ, ମୁଁ ମୋ ମାଆଙ୍କ ଷ୍ଟୋରି ବି କହିବି, ସବୁ କିଛି କହିବି, ବଟ୍ ସେଥିପାଇଁ Q&A video wait କରିତେ ହେବ। ଗୁଡା, you good? ଭଲ ଅଛ?
ଭଲ ଭଲ।
ଭଲ।
ଭଲ ଭଲ।
ହଉ, ଠିକ ଅଛି। ଭଲ ଅଛ ତ? ହଉ। ଲୋକାଲ ଲୋକ ଦେଖ ଠିଆ ହେଇଛି। ସର୍ଫ, ସର୍ଫ। ଏଇଠି ମୁଁ ସର୍ଫ ନେଇତେ ଆସିଥିଲି। ଏଇଠି ଦେଖିପାରୁଥିବେ ଆପଣ, ବହୁତ ସାରା ଚାର୍ଜର ଲାଗିଛି। ତ ଆପଣ କେଉଁମାନେ ଏମିତିକା ସିନ୍ ଆଗରୁ ଦେଖିଥିବେ ନ ଦେଖିଥିବେ, ବଟ୍ ମୟୂରଭଞ୍ଜରେ ହାଟରେ ଏମିତି ଆକ୍ଚୁଆଲି ଆଗରୁ ଯେତେବେଳେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କରେଣ୍ଟ ନଥିଲା, ସେତେବେଳେ ଏମିତି ହାଟରେ ଗୋଟେ ଦୋକାନ ଥାଏ ଯୋଉଠି ବହୁତ ସାରା ଚାର୍ଜର ଲାଗିଥାଏ, ଲୋକମାନେ ଫୋନ୍ ଚାର୍ଜ କରନ୍ତି। ତ ଏଇଠି କ'ଣ ସନଲାଇଟ୍ର ଗୋଟେ ସର୍ଫ ନେଉଛି ମୁଁ। ଆଉ ଏଇଠି ଦେଖନ୍ତୁ କେତେ ସାରା ଚାର୍ଜର। ତ ଗରିବ ଲୋକମାନେ ଏଠି ଯୋଉମାନଙ୍କ ଘରେ କରେଣ୍ଟ ନାହିଁ, ଅଲମୋଷ୍ଟ ଲୋକଙ୍କ ପାଖରେ ଏଠି କରେଣ୍ଟ ନଥାଏ, ମାନେ 70% ଲୋକଙ୍କ ପାଖରେ କରେଣ୍ଟ ନଥାଏ। ତ ସେଇ 70% ଲୋକମାନେ ଆସିକି ଏଠି ଚାର୍ଜ କରିକି ନେଇକି ଯାଆନ୍ତି ତାଙ୍କ କିପ୍ୟାଡ୍ ଫୋନ୍ ଗୁଡ଼ାକ, ମୁଭି ଡାଉନଲୋଡ୍ କରିକି ନେଇକି ଯାଆନ୍ତି ଯୋଉମାନେ ମୁଭି ଦେଖନ୍ତି। ଏଇଟା ଦେଖୁଥିବେ, ଏଠିକା 10 ଟଙ୍କିଆ ନୋଟ୍, ଏଟା ଚିରି ଯାଇଛି, ଏମିତି କଳା ହେଇଯାଇଛି, ତଥାପି ଏଠିକା ଲୋକ ନେଉଛନ୍ତି। 20 ଟଙ୍କା ନେଲା ଆକ୍ଚୁଆଲି। 10ର ସର୍ଫର ଦାମ 10 ଟଙ୍କା, କିନ୍ତୁ ମୁଁ ଯେହେତୁ ଫରେନର, ମୋତେ ଲୁଟି ନେଉଛନ୍ତି। ଆଉ ଆକ୍ଚୁଆଲି ଏଠି ବାହୁବଳି ମୁଭି ଚାଲିଛି, ଦେଖିବେ, ରହିଥାଉ।
ጎራዴ፣ መዶሻ፣ ማበጠሪያ የያዛችሁት መሳሪያ አርጉና ይዛችሁ ኑ።
Bahubali. You know this is Bahubali. Actually ଏଠି ଏତେ ସାରା ଲୋକ, ୱାଓ, ଏତେ ସାରା ଲୋକ ଗୋଟେ ଟିଭି। ଆକ୍ଚୁଆଲି ଏଠି ଯୋଉ ଟିଭି ଦେଖୁଛନ୍ତି, ମୋର ଗୋଟେ ଛୁଆ ବେଳର କଥା ମନେ ପଡ଼ିଲା। ଆଗରୁ ଆପଣ ଜାଣିଥିବେ ସମସ୍ତଙ୍କର ବଳଦ ରୁହନ୍ତି, ଗାଈ ରହୁଥିଲେ କ୍ଷୀର ପାଇଁ। ତ ଆମର ବି ଦୁଇଟା ବଳଦ ଥିଲେ ଯୋଉଥିରେ ବାପା ହଳ କରୁଥିଲେ। ମୁଁ କ'ଣ କରେ ନା, ଆକ୍ଚୁଆଲି 4ଟା 5ଟା ହେଲେ ଗୋଟେ ବଳଦ ଆସିଥିଲା, ଗୋଟେ ଆସିଥାଏନି। କେତେବେଳେ କେତେବେଳେ ଷଣ୍ଢଙ୍କ ସହିତ ମିଶିକି ଗାଁରେ ରୁହନ୍ତି। ତ ଆମ ଗାଁ ନାଁ ହେଲା ଏରେଇ, ଚରମ୍ପାର ଏରେଇ, ଭଦ୍ରକ ଏରିଆରେ, ମାନେ ଯୋଉଠି ଫ୍ୟାମିଲି ରହୁଛନ୍ତି ଏବେ। ତ ଛୁଆବେଳେ ମୋତେ ପଠାନ୍ତି ବଳଦ ଖୋଜିକି ଆଣିବି ଯା। 4ଟା 5ଟା ହେଲେ ଡେଲି ଗୋଟେ ବାଡ଼ି ଧରିକି ଯିବି, ବଳଦ ଖୋଜିକି ଆଣିବି। ସନ୍ଧ୍ୟା ଯାଏଁ ବଳଦ ମାନେ ବାହାରେ ରୁହନ୍ତି। ତ ମୁଁ ଯାଏ, ଆମ ସେଠି ଗୋଟେ ଆକ୍ଚୁଆଲିରେ ଦୋକାନ ଅଛି ଆମ ଏରେଇ ଗାଁ ଭିତରେ, ସେଠି ଟିଭି ଚାଲିଥାଏ, ଏଇଭଳିଆ ଛୋଟ ଟିଭି ଚାଲିଥାଏ। ତ ମୁଁ ଯାଇକି ସେଠି ଟିଭି ଦେଖୁଥିବି, ମାନେ ମୁଁ ଭାବିବି ଗୋଟେ ସିନ୍, ଗୋଟେ ସିରିଜ ସରିଲେ ମୁଁ ପଳେଇବି, ଆଉ ଗୋଟେ ସିରିଜ ଚାଲେ, ତିନିଟା ସିରିଜ ଚଳେ, ସେମିତି ସେମିତି ଚାଲି ଚାଲିକା ଚାଲି ଚାଲିକା ଦେଖି ଦେଖି ଆଉ ମନ ମାନୁନଥାଏ, କାହିଁକି ନା ଯେତେବେଳେ ଘରେ କାହା ଘରେ ଟିଭି ନଥାଏ, ବହୁତ କମ୍ ଜାଗାରେ ଟିଭି ରହୁଥିଲା। ତ ମୁଁ ସନ୍ଧ୍ୟା ହେଇଯାଇଥିବ, ବଳଦ ଆପେ ଆପେ ଯାଇ ଘରେ ପହଞ୍ଚି ଯାଇଥିବେ, ମୋ ବାପା ସିଆଡ଼ୁ ବାଡ଼ି ଧରିକି ଆସିବ, ମୋତେ ଖୋଜୁଥିବେ। ଭାଇ ମୋତେ ପିଟି ପିଟିକା ଘରକୁ ନେଇକି ଯିବେ। ମାନେ ସେତେବେଳେ ଟିଭି ନଥିଲା ନା, ସେତେବେଳେ ବି ଆମେ ମାନେ ଭିଡ଼ିଓ ଗାଁ ଗାଁରେ ଭିଡ଼ିଓ ହୁଏ, ନହେଲେ କ୍ୟାସେଟ୍ ଲଗେଇକି ଦେଖୁଥିଲେ, ନହେଲେ ଅନ୍ୟ ଘରକୁ ଯାଉଥିଲେ ଆମେ ଟିଭି ଦେଖିବା ପାଇଁ। ତ ସେତେବେଳେ ସେମିତି ମୁଁ ଯାଇଥିବି, ଦୋକାନରେ ଠିଆ ହେଇଥିବି, ଭାଇ ଗୋଟେ ସରିବ, କାହିଁକିନା ମନ ମାନେନି। ଭାଇ ଲାଷ୍ଟକୁ ଘରକୁ ପଳେଇ ଯାଇଥିବ, ମୋତେ ମୋ ବାପା ପିଟି ପିଟିକା ନେଇକି ଆସିବ। ମୋତେ ଆଜି ସେଇ କଥାଟା ମନେ। ଏଇଥିରେ ଆକ୍ଚୁଆଲି ବୁନା କଫି ଅଛି, ତ ଏଇଟାକୁ ଟ୍ରାଏ କରିବା ଏବେ ଆମେ। ଏଇଠି କଫି ଦୋକାନଟା ଅଛି। ଏଠିକା କଫି ସହିତ ଏଇ ପତ୍ରଟା ଦିଆ ହୁଏ। ଏଇଟାକୁ ନେଇକି ଏମିତି ଆପଣ ୟା ଦେହରେ ବୁଡ଼େଇକି, ବୁଡ଼େଇଲେ ସ୍ମେଲ୍ ଆସେ ବଢ଼ିଆ, ଯେମିତି ଆମେ ତେଜପତ୍ର ୟୁଜ୍ କରୁ ଚାରେ ପକେଇବା ପାଇଁ। ତ ଏଠିକା ଏମିତି କରିକି ଆକ୍ଚୁଆଲି ଆପଣ ସମସ୍ତେ ଯେମିତି ଜାଣିଛନ୍ତି, ଆଫ୍ରିକାରେ ହିଁ ପ୍ରଥମ କଫି ଖୋଜା ହେଇଥିଲା। ସେଇଟା ବି ଗୋଟେ ଯୋଉ ଛେଳି ଥିଲା, ଗୋଟେ ଛେଳି କଫିଟା ଫଳଟାକୁ ଖାଇ ଦେଇଥିଲା, ମୁଁ ଯେତିକି ଷ୍ଟୋରି ଜାଣିଛି। ତ ସେଇ ଛେଳି ଅଲଗା ପ୍ରକାର ରିଆକ୍ଟ ସେତେବେଳେ କରିଥିଲା, ଡିଆଁ ମାରୁଥିଲା। ତ ସେଇଠୁ ଲୋକ ଜାଣିଲେ ଯେ କଫିଟାକୁ ଖାଇଲେ ୟା ପିଇଲେ ବଡିରେ ଟିକେ ଏନର୍ଜି ଆସେ। ତ ସେଇଟା ହିଁ ଏବେ ଆମେ ଟ୍ରାଏ କରିବା ଟିକେ ଲୋକାଲ କଫି। ଏଇଟା ହେଲା ଏଠିକାର ବୁନା କଫି, ବୁନା କଫି କୁହନ୍ତି ଏଇଟା। ଇଥୋପିଆରେ ବହୁତ ହି ଫେମସ୍ ଆଉ ବହୁତ ଷ୍ଟ୍ରଙ୍ଗ ଥାଏ ଏ କଫିଟା। ଆସ୍କା ପଟି ପିଇଲା ରକମ ମୋ ହାତଟା ଥରୁଛି, କିନ୍ତୁ ଖାଇ ନାହିଁ ନା ସକାଳ ପାଖରୁ। ସକାଳ ପାଖରୁ ଖାଇ ନାହିଁ ନା, ସେଥିପାଇଁ ମୋ ହାତଟା ଏମିତି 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 ହଉଛି। କଫିଟା ବହୁତ ବଢିଆ ଲାଗିଲା, କିନ୍ତୁ ପୁରା ଷ୍ଟ୍ରଙ୍ଗ ଅଛି। ତ ଆପଣମାନେ କମେଣ୍ଟ କରୁଥିଲେ ଏଠିକା ହସ୍ପିଟାଲ ଦେଖାଅ, ତ ଏଇ ଯୋଉଟା ଦେଖୁଛନ୍ତି ଏଇଟା ହସ୍ପିଟାଲ ଏରିଆ। ଆଉ ଏଇଟା ହଉଛି ହସ୍ପିଟାଲର ଯୋଉ ବେଡ୍ ଫେଡ୍ ଥାଏ, କିନ୍ତୁ ଏଠି ବେଡ୍ ନଥାଏ। ଆଉ ଏଇଟା ହଉଛି ମେନ୍ ଯୋଉ ଆଉଟଡୋର ଏରିଆ, ଯୋଉଠିକି ଲୋକ ଏଠି ବେଡ୍ରେ ପେସେଣ୍ଟ ରୁହନ୍ତିନି। ଏଠି ଆକ୍ଚୁଆଲି ଗୋଟେ ବେଡ୍ ବହୁତ କମ୍ ହସ୍ପିଟାଲରେ ମିଳେ। ଆଉ ହସ୍ପିଟାଲରେ ବେଡ୍ ମାନେ କ'ଣ, ବହୁତ ଛୋଟ ହସ୍ପିଟାଲ, ଆଉ ଅଲମୋଷ୍ଟ ଲୋକ ବାହାରେ ଶୋଇଥାନ୍ତି। ବହୁତ ବି କଷ୍ଟ ଲାଗେ। ମାନେ ଏମିତି ବି ଆମ ଇଣ୍ଡିଆରେ ବି ଏବେ ଅଲମୋଷ୍ଟ ହସ୍ପିଟାଲରେ ଆପଣ ଦେଖିବେ ବେଡ୍ର ଫ୍ୟାସିଲିଟି ପ୍ରପରଲି ନାହିଁ, ତ ଆଫ୍ରିକାରେ ତାହେଲେ ଭାବନ୍ତୁ ଏତେ ଗରିବ ଦେଶରେ କ'ଣ 100% ବେଡ୍ ରହୁଥିବ? ମୁଁ କାଲି ଯାଇଥିଲି ଥଣ୍ଡା ଟ୍ୟାବଲେଟ୍ ଆଣିବା ପାଇଁ, ଗଛ ମୂଳରେ ଚାରି ପାଞ୍ଚଟା ପେସେଣ୍ଟ ଶୋଇଛନ୍ତି, ଯୋଉ କ'ଣ ଗୋରୁ ଚମଡ଼ା ବିଛେଇକି, ସପ ବିଛେଇକି। ତ ମାନେ ଓଡ଼ିଶା ଭିତରେ ବି ଏବେ ପ୍ରପରଲି ହସ୍ପିଟାଲରେ ବେଡ୍ ମିଳୁନି। ମୁଁ ଆକ୍ଚୁଆଲି ଗୋଟେ ଏବେ ହୋଟେଲକୁ ଆସିଛି। ଭାଇ ମୋତେ ଏଠି ଖାଇବା ଜିନିଷ, ମୁଁ ତାଙ୍କୁ ଖାଲି ଭାତ ମାଗୁଛି ଆଉ ଶାଗ ମାଗୁଛି, ସେଇଟା ବି ବୁଝିବା ପାଇଁ ମୋତେ କଷ୍ଟ ହେଉଛି, କାହିଁକିନା ଏଠି ଇଂଲିଶ ଆସେନି। ଆଉ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଏଇଟା ପଙ୍ଖା ଗୋଟେ ଲଗେଇଛନ୍ତି ଏଇଠି ହୋଟେଲ। ଜଷ୍ଟ ଏଇଟା ଏଣ୍ଟ୍ରିଟା, ଏଇଠୁ ଆପଣ ହୋଟେଲରେ ଏଣ୍ଟ୍ରି କରିବେ। ଏପଟେ ହୋଟେଲ ଅଛି, ଏଇଠି ମୁଁ ଖାଇବି ଏବେ। ତ ଏଇ ଯୋଉ ପଙ୍ଖାଟାକୁ ହୋଟେଲ ଆଡ଼ିକି ଲଗା ହେଇଛି, ମାନେ ପଛ ଆଡ଼ୁ ହାୱାଟା ଆସିବ ଏପଟକୁ, ଏପଟୁ। ତ ୟାର ଲଜିକ୍ ହେଲା ଏଇଟା କି ଏ ଯୋଉ ପଙ୍ଖାଟା ଲଗା ହେଇଛି, ତାହେଲେ କଷ୍ଟମର ମାନଙ୍କୁ ହାୱା ଦ୍ୱାରା ଟାଣିକି ଆଣିବ। ମାନେ କ'ଣ କେମିତିକା ବିଲିଭନେସ୍ ଅଛି ଏଙ୍କର ଦେଖ କି ଏଇଠି ପଙ୍ଖା ଲଗେଇଛନ୍ତି ଦୁଆର ମୁହଁରେ କି ଏଇପଟୁ ହାୱା ସେପଟକୁ ଯିବ, କଷ୍ଟମର ମାନେ ଭିତରକୁ ଆସିବେ। ମାନେ ଗୋଟେ ବ୍ଲାକ୍ ମ୍ୟାଜିକ୍ ଟାଇପ୍ର ଜିନିଷ। ଆଉ ମାନେ ଗୋଟେ ଥାଏ ନା ସବୁ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କର, କିଏ ଲଙ୍କା ଧୂଆଁ ଦିଅନ୍ତି, କିଏ ଝୁଣା ଧୂଆଁ ଦିଅନ୍ତି, ତ ଏଠି ଏମିତି ଅଛି। ତ ଏଇଟା ଆପଣ ବିୟର ବାର୍ ଏଠି ଦେଖିପାରୁଛନ୍ତି। ଏଠି ଯିଏ ପାରେ ସିଏ ବିୟର ବାର୍ ଖୋଲିବ। ଏଠି ଝିଅ ପିଲା ବିୟର ପିଅନ୍ତି, କାହିଁକିନା ଏଠି ପାଣି ବହୁତ, ପାଣି ଯେତିକି କଷ୍ଟ ଏଠି ବିୟର ସେତିକି କଷ୍ଟ। ପାଣି ଆପଣ 40, ହଁ, ପାଣି ଆପଣ ଗୋଟେ 2 ଲିଟରଟା ୟା ଲିଟର ଖିଆଟା 40 ବିର୍ରେ ପାଇବେ। ଏ ବିୟରଟାର ଦାମ ହେଉଛି ସେତିକି 40, 50 ବିର୍। ତ ଆପଣ ଭାବନ୍ତୁ, ଏଠି ଲୋକ କମ୍ ପାଣି ପିଅନ୍ତି, ଅଧିକା ବିୟର ପିଅନ୍ତି। ଆଉ ଏଠି ୱିଦାଉଟ୍ ଲାଇସେନ୍ସରେ ଏଠି ସବୁ ଚାଲେ। ତ ଆକ୍ଚୁଆଲି ଏଇଟା ଏକ୍ସପିରିଏନ୍ସ ପାଇଁ ହିଁ, ଆପଣଙ୍କ ନଲେଜ ପାଇଁ ମୁଁ ଦେଖେଇଲି। ଏମିତି ମୁଁ ପିଏ ଆକ୍ଚୁଆଲି, ବଟ୍ କେତେବେଳେ କେମିତି ଏମିତି, ଯେମିତି ମୁଁ ଫ୍ଲାଇଟ୍ରେ ଲାଷ୍ଟ ଟାଇମ୍ ପିଇଥିଲି, ତାପରେ ଆଉ ପିଇନି। ତ ମାନେ ମୁଁ କେତେବେଳେ କେମିତି, ମୁଁ ଏମିତି ଭଦ୍ର ଦେଖେଇବିନି କି ମୁଁ ପିଏନି, ବଟ୍ ପିଏ କେତେବେଳେ କେମିତି। ବଟ୍ ଯେଉଁମାନେ ଷ୍ଟୁଡେଣ୍ଟ ଫୁଡେଣ୍ଟ ଅଛ, ଟୋଟାଲି ପିଅନି, ଫ୍ୟୁଚର୍ ଅଛି ତମର। ତ ମୁଁ ଏଇନା ଗୋଟେ ଫ୍ୟୁଚର୍ ଗୋଟେ ଜାଗାରେ ପହଞ୍ଚି ଯାଇଛି, ତ ବେଳେବେଳେ ଏକ୍ସପିରିଏନ୍ସ ପାଇଁ ଭିଡ଼ିଓ ବନେଇବା ପାଇଁ ପିଇଦିଏ। ଯାଇଥିଲି ମୁଁ ଯେତେବେଳେ ଯାଇଥିଲି ଲାଓସ୍, ଲାଓସ୍ରେ ଆପଣଙ୍କୁ ଘରେ ବସିକି ଯେମିତି ଆମେ ଘରକୁ ଗଲେ ପାଣି ଦିଅନ୍ତି, ସେଠି ବିୟର ଦିଅନ୍ତି। ଆକ୍ଚୁଆଲି ସେଠି କ'ଣ ନା ମାନେ ବାପା ମାଙ୍କ ସାମ୍ନା ସେଠି ଲୁଚେଇକି କିଛି ନାହିଁ। ସେଠି ସମସ୍ତେ ଫ୍ୟାମିଲି ସାଙ୍ଗରେ ବହୁତ ଫ୍ରେଣ୍ଡଲି ରୁହନ୍ତି। ତ ଘରକୁ ଲୋକ ଆଣିକି ଯୋଉ ବିୟର ବାର୍ ବାଲା ଗୋଟେ କ୍ୟାରେଟରେ ବିୟର ଦେଇଦେବ, ସମସ୍ତଙ୍କ ଘରେ ବରଫ ଥାଏ, ବରଫର ପେଟି ଥାଏ। ମୁଁ ଯେତେବେଳେ ଗୋଟେ ହଷ୍ଟେଲରେ ଥିଲି, ତାର ଓନରର ପୁଅ ମୋତେ ଡାକିଲା। ତାପରେ ମୋତେ କହିଲା ସିଏ ମୋ ବାପା, ଇଏ ମୋ ତା ସାଙ୍ଗମାନଙ୍କ ସହିତ ବସିକି ପିଉଥିଲା। ତାପରେ ତା ମା ସେଠି ବୁଲୁଛି, ତା ବାପା ସେଠି ବୁଲୁଛି। ମୁଁ କହିଲି, ତମର ଏଠି ଡର ଲାଗେନି ବାପା ମା ସାମ୍ନାରେ ପିଉଛ? କହୁଛି, ଏଠି ଆମର ଯଦି ପିଉଛ ତାହେଲେ ସମସ୍ତଙ୍କ ସାମ୍ନାରେ ପିଅ, ବଟ୍ ଲୁଚେଇକି ନୁହଁ କି ହଁ ମୁଁ ପିଉଛି କିନ୍ତୁ ମୁଁ ଦେଖେଇବି ଯେ ନା ମୁଁ ପିଉନି ବୋଲି। ସେମିତି ସେଠି ନଥାଏ, ବହୁତ ଫ୍ରେଣ୍ଡଲି। ଆଉ ଯୋଉଠି ବି ଆପଣ ସେଠି ଯିବେ କିଏ ବି ସାଙ୍ଗ ଘରକୁ, ସେଠି ତମକୁ ବିୟର ଅଫର କରାହବ। ଲାଓସରେ ବହୁତ ଇଣ୍ଟରେଷ୍ଟିଂ କଲଚର ସେଇଟା ଗୋଟେ ଦେଖିଥିଲି, ମାନେ ମୁଁ ସକ୍ ହେଇଗଲି। ତା ବାପା ସେଠି ବୁଲୁଛି, ତା ସାଙ୍ଗମାନେ ଆସିଛନ୍ତି। ମୁଁ କହିଲି, ତୋ ବାପା କିଛି କହୁନି? କହୁଛି ନା। ଏ ଭାଇ, ତ ଆପଣଙ୍କୁ ଯୋଉ ଗୋଟେ ପତ୍ର କଥା କହୁଥିଲି, ଯୋଉ ଖାଆନ୍ତି ଏମାନେ, ଇଏ ଦେଖ ଖାଉଛି ଏଠି। ତ ସେଇ ପତ୍ର ହେଲା ଏଇଟା। What is the name of this?
Chat.
ଚାଟ୍।
Chat.
ତ ଏଇ ପତ୍ରଟା ଆମର ଯେମିତି ଲୋକ ଗଞ୍ଜେଇ ପତ୍ର ଖାଆନ୍ତି, ତ ସେମିତି ହିଁ ଏଇ ପତ୍ରଟାକୁ ଖାଇଲେ ଏଠି ନିଶା ହେଇଯାଏ। ତ
It's make you wake up like a coffee.
Coffee.
Like a coffee, wake up you.
ତ
And you lost something make you like remind.
Okay.
Yeah.
ତ ଏଇଟା ଖାଇଲେ ମାନେ ଆକ୍ଚୁଆଲି ଯୋଉମାନେ ସ୍ପେଶାଲି ଗାଡି ଡ୍ରାଇଭର ଥାଏ, ଗାଡି ଡ୍ରାଇଭର ଥାନ୍ତି, ସେମାନେ ଖାଆନ୍ତି। ଖାଇଲେ କଣ ନା ମାଇଣ୍ଡ ଫ୍ରେଶ ହେଇଯାଏ, ଟିକେ ନିଶା ଚଢିଯାଏ। ଆଉ ତ ଏଇଟା ସମସ୍ତଙ୍କ ପାଖରେ ଥାଏ ପାନ ଗୁଟକା, ଯେମିତି ଆମର ସେଠି ଚୁବାନ୍ତି ଦିନ ସାରା, ଏଠି ପାନ ଗୁଟକା ଭଳିଆ ଏଇଟା ଚୁବାନ୍ତି ଆଉ ଖାଆନ୍ତି ସମସ୍ତେ। ଏଭଳିଆ ଧରିକି ବୁଲୁଥିବେ ଭାଇ, ପାନ ଗୁଟକା ଭଳିଆ ଚୁବେଇ ଚାଲିଥିବେ। Thank you, brother. What is your name?
Bangkok.
Bangkok.
Yeah.
Oh.
Babuji, Babuji, test, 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 test.
Babuji, I will
No, test. No, go ahead. Yeah. No. Yeah, it's good.
Go.
It's good also medicine for stomach. And you want a peanut?
ଓ, ଏଇଟା ଖାଇତେ ହବ।
Yeah, hide, hide.
ନିଶା ନ ହେଇଯାଉ ଆଜି ମତେ।
Yeah. Together. Like, Yeah, with the chewing gum.
Oh, nice. Chewing gum.
Yeah.
ତାପରେ ଏମିତି ଗୋଟେ ପାଣି ଥିବ, ଏମାନେ ପାଣିଟାକୁ ଧରିକି ପିଉଥାନ୍ତି। ଆଉ ଗୋଟେ ଇନଫର୍ମେସନ ଦଉଛି, ଏଠିକା ଛୁଆ ଯୋଉ ଆମ ଇଣ୍ଡିଆରେ ଯେମିତି କପଡ଼ାରେ ଗୁଡେଇକି ଯୋଉ ଷ୍ଟ୍ରିଟ୍ ଛୁଆ ମାନେ ଡେଣ୍ଡ୍ରାଇଟ୍ ଖାଆନ୍ତି, ତ ଏଠି ସେମିତି ନାହିଁ। ବୋତଲରେ ଗୋଟେ କଣ ଲିକ୍ୱିଡ ପୁରେଇଥାନ୍ତି, କାରଣ ଏଠି ବହୁତ ଷ୍ଟ୍ରିଟ୍ ଛୁଆ।
Bottle liquid water.
ତ ସେମାନେ କଣ କରନ୍ତି ନା ସେଇଟାକୁ ସଦାବେଳେ ଦିନ ସାରା ଧରିଥାନ୍ତି।
ይሰማል።
ଦିନ ସାରା ଧରିଥାନ୍ତି ଆଉ ଏଗୁଡ଼ା ଶୁଙ୍ଘି ଚାଲିଥାନ୍ତି। ମୁଁ ପ୍ରଥମେ ଯେତେବେଳେ ଆସିଲି, ମୁଁ ଭାବିଲି ସମସ୍ତେ କୋଲ୍ଡ ଡ୍ରିଙ୍କସ ପିଉଛନ୍ତି।
በቃ እኔ ጀማል
ତାପରେ ଯେତେବେଳେ ଜାଣିଲି ସେଇଟା ଆକ୍ଚୁଆଲି ଡେଣ୍ଡ୍ରାଇଟ୍ ଭଳିଆ, ଯେମିତି ଡେଣ୍ଡ୍ରାଇଟ୍ ଅଠା ଲୋକ ଏମିତି ଟାଣନ୍ତି ଆମ ଷ୍ଟ୍ରିଟ୍ ଛୁଆ ମାନେ, ଯୋଉ ଗରିବ ଛୁଆ ମାନେ ଷ୍ଟ୍ରିଟ୍ରେ ରୁହନ୍ତି ରାସ୍ତା କଡ଼ରେ, ତ ଏଠି ସେମିତି ନାହିଁ, ଏଠି ସେ ବୋତଲରେ ଭାଇ। ତାପରେ ଜାଣିକି ମୁଁ ସକ୍ ହେଇଗଲି। ଆଉ ଏଇଠି ରେଷ୍ଟୁରାଣ୍ଟ ଅଛି। ଓକେ। ଖାଇଦେଲା।
We call it like a chat and by English green cake.
Green cake.
Yeah.
ଭାଇ କହୁଛି ଇଂଲିଶରେ ଏଟାକୁ ଗ୍ରୀନ କେକ୍ କୁହନ୍ତି। ଗ୍ରୀନ କେକ୍ ନା ରେଡ୍ କେକ୍? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା।
Thank you. ମୋ ଖାଇବାଟା ଅର୍ଡର ହେଇଛି, ଶାଗ ଆଉ ବ୍ରେଡ, ତ ଆସୁ ଖାଇବା। ଆଉ ଏଇଠି ଆଉ ଗୋଟେ ମୋ ମାଣ୍ଡୁ ବସିଛି।
Yeah, my sweet.
I love you, I love you. ମୁଁ ତମକୁ ଭଲ ପାଏ।
በይ በይ እንደ
ସେମି ମୁଁ ବି ତମକୁ ଭଲ ପାଏ।
ମୁଁ ବି ሞላ ባይ በይ በያ ወዳለሁ ማለት ነው።
ଆକ୍ଚୁଆଲି ମୁଁ ଆସିଲା ଦିନଠୁ ଏଠି ଖାଇତେ ଆସୁଛି, ତ ଏଠି ଫ୍ରେଣ୍ଡଲି ହେଇଯାଇଛି ସମସ୍ତ ସହିତ। ଇଏ ତ ପୁରା ମତେ ଲାଇନ୍ ମାରୁଥିଲା। ହାଏ ହାଏ, ଓଡ଼ିଶା ଯିବୁ? I take you India. ଏଇଟା ଆକ୍ଚୁଆଲି ଏଠିକାର ଫାଷ୍ଟିଂ ଫୁଡ, ତ ଇଏ ଖାଉଛି, ଏଇଟା ଟ୍ରାଡିସନାଲ ଫୁଡ ବି କୁହାଯାଏ। ତ ଆକ୍ଚୁଆଲିରେ କଣ ନା ଏଇ ଯୋଉଟା ହଉଛି ଇଞ୍ଜାରାର ଥାଳି, ଏଇ ଯୋଉଟା ଇଞ୍ଜେରା ଆକ୍ଚୁଆଲି, ଯୋଉଟା କି କ'ଣ ସେଇଟା ଗୋଟେ ଗୁଣ୍ଡରେ ବନା ହୁଏ, ଯେମିତି ଆମର ଦୋସା ବନା ହୁଏ। ତ ଯୋଉ ଫାଷ୍ଟିଂ ଡେ ଥାଏ ମୁସଲମାନ ମାନଙ୍କର ୟା ଯୋଉ ଏଠିକା ଲୋକାଲ ଲୋକମାନଙ୍କର, ତ ସେମାନେ ଏଇ ଖାଇବା ଖାଆନ୍ତି ଆକ୍ଚୁଆଲି ସାଦା। ତ ସେଥିପାଇଁ ସେ ଖାଉଛି। ଆଉ ତ ଏଇଠି ମୋର ଖାଇବା ପଳେଇ ଆସିଛି। ଏଇଠି ଶାଗ ଅଛି, ଏଇଠି ଟିକେ ଡାଲି ଅଛି, ଯୋଉ ଲୋକାଲ ଡାଲି ତାଙ୍କର, ଆଉ ଏଇଠି ବି ଡାଲି ଅଛି। ତ ଏଇଟା ବ୍ରେଡ୍ ଅଛି, ଟିକେ ଲୋକାଲ ବ୍ରେଡ୍। ତ ଆକ୍ଚୁଆଲି କଥା କ'ଣ ନା, ଏଠି ଏଇ ଖାଇବା ଆଉ ନହେଲେ ଶାଗ ସହିତ ଭାତ ମିଳେ। ତ ଏଇଠି ଏଇ ଜାଗାରେ ଯୋଉଠି ଅଛି, ଆଟଲିଷ୍ଟ ଏଇ ଡାଲି ଫାଲି ମିଳିଯାଉଛି। ଶାଗ ଗୋଟେ ଗୋଟେ ଜାଗାରେ ଶାଗ ବି ମିଳେନି, ତ ବହୁତ କଷ୍ଟ ଲାଗେ ସେତେବେଳେ, ଯାହା ହେଲେ ଖାଇକି ରହିଯାଏ। ତ ମୁଁ ଆଚାର ବି ଆଣିଛି ସେଥିପାଇଁ ଏଇଥର। ତ ଏଇ ଯୋଉ ଖାଇବା ଆପଣ ଦେଖିଲେ, ଏଇ ଖାଇବାର ପ୍ରାଇସ୍ ହେଲା ଏଇଠି ମାନେ 200, 200 ମାନେ ଇଣ୍ଡିଆନ ରୁପିସରେ ଭାବିନିଅ 350 ଟଙ୍କା। ତ ଏଠି ଖାଇବା ବହୁତ ଏକ୍ସପେନ୍ସିଭ ଥାଏ। ଆଉ ଧର ଚିକେନ ଫିକେନ, ଚିକେନ ତ ଏଠି ମିଳେନି, ମଟନ ଆଉ ଭାବିନିଅ ଅଲଗାଟା, ତ ସେଇଗୁଡ଼ାକର ପ୍ରାଇସ୍ ଆହୁରି ଅଧିକ ଥାଏ। ଗୋଟେ ଟାଇମ୍ ଖାଇବାରେ 500 ଟଙ୍କା ପଳେଇଯାଏ। ଟିକେ ଥଣ୍ଡା ହେଇଛି ମତେ। ତ ଏଇ ଖାଇବାଟା ଏଇନା ଖାଇବା, ଖାଇଲା ପରେ ମୁଁ ପୋଲିସ ଷ୍ଟେସନ ଯିବି। ଆକ୍ଚୁଆଲି ଖାଇ ପିଇକି ଆସିଲି ଏଇନା। ଆକ୍ଚୁଆଲି ମୋ ଗାଇଡକୁ ଫୋନ କରୁଛି, ସେ ଆସିଲେ ପୋଲିସ ଷ୍ଟେସନ ଯିବୁ। ଆଉ ଗୋଟେ କଥା, ଏଠି ଆକ୍ଚୁଆଲି ବହୁତ ହି ଖରା ହୁଏ, କିନ୍ତୁ ଦୁବାଇ ଠାରୁ କମ୍ ହିଁ ଖରା ହୁଏ। ଆଉ ଏଠି ଗୋଟେ ଛୁଆ ବୁଲୁଛି, ହାଏ, କ'ଣ ଜରି ଫରି ଗୋଟଉଛି। ତ ଆକ୍ଚୁଆଲି ଦୁବାଇ ଠାରୁ କମ୍ ଗରମ ଅଛି, କିନ୍ତୁ ଗରମ ବହୁତ ହି ଅଛି, ମାନେ ଭାବିନିଅ 37 ଡିଗ୍ରୀ ପାଖାପାଖି। ତ ଏଠି ଆକ୍ଚୁଆଲି ନିମ ଗଛ ବଞ୍ଚିପାରେ ଆଉ କଣ୍ଟା ଗଛ ଯେତିକି ବଞ୍ଚିପାରେ, ବଟ୍ ଅଲଗା ଗଛ ସବୁ ପୁରା ଡ୍ରାଏ ହେଇଯାଏ। ଆଉ କେନିଆରେ ତ ବହୁତ ହି ଡ୍ରାଏ ଏରିଆ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେଠି ହାତୀ, ଜଙ୍ଗଲ ଜୀବଜନ୍ତୁ ବହୁତ ଟାଇମରେ ମରିଯାଆନ୍ତି, ପେପରରେ ଆଉଟ୍ ହୁଏ କି ପାଣି ନ ପାଇବା ପାଇଁ ମରିଯାଆନ୍ତି। ତ ଗଛପତ୍ର ବି ମରିଯାଏ। ଆଉ ଏଠି ଯୋଉ ଛେଳି ଚରେଇ ଆକ୍ଚୁଆଲି ଟ୍ରାଇବାଲ ଛୁଆମାନେ ଯାଇଥାନ୍ତି, ମୁଁ ପରଦିନ ଦେଖିଲି, ଭିଡ଼ିଓ ବନେଇ ପାଇଲିନି। ସେମାନେ ଗୋଟେ ପାଣି ବୋଟଲ ଧରିଥାନ୍ତି। ପାଣି ନ ମିଳିଲେ, ଆପଣ ଥରେ ଛେଳି ଚରେଇ ଯାଇଛନ୍ତି, କ'ଣ ପିଇବେ ନା, ସେମାନେ କ'ଣ କରନ୍ତି ନା, ଛେଳିର ଯୋଉ କ୍ଷୀରକୁ ଦୋଇକି ତା ଗୋଡ଼ ଗୋଟେ ହାତରେ ଧରିଥିବେ, ତାକୁ ଧରିକି ଦୋଇବେ, ଦୋଇକି ସେଇ ଛେଳି କ୍ଷୀର ପିଇକି ଆକ୍ଚୁଆଲି ଗୋରୁ ଛେଳି ଚରାନ୍ତି ଦିନ ସାରା। ତ ଏମିତି ଅଛି। ଗାଇଡ୍ ପଳେଇ ଆସିଛି। ଆଉ ଆକ୍ଚୁଆଲି ଏଇନା ଆମେ ଯାଉଛୁ ପୋଲିସ ଷ୍ଟେସନ। ତ ଦେଖିବା ପୋଲିସ ମାନେ ହେଲ୍ପ କରୁଛନ୍ତି କି ନାହିଁ। ଆଉ ଏଠିକାର ହୋଟେଲ ଓନର ବି ଯାଉଛି, ତାରି ଅଟୋରେ ଆକ୍ଚୁଆଲି ଯିବୁ। ଆକ୍ଚୁଆଲି ସିଏ ବି ଯାଉଛି। ତ ଦେଖୁଛି ଏଠି କ'ଣ ହେଲ୍ପ ମିଳୁଛି ନ ମିଳୁଛି, ବଟ୍ ଟ୍ରାଏ ତ ନିହାତି କରିବା ଦରକାର।
ምናልባት እንዲያው በባትሪ ከስር አፍታችሁ
ይሄኛውን አንስተናል እኮ፣ brightness እንትን ብሎ ይሄኛውን ስናነሳ ይሄን ስናነሳ የለም። ለዛ
ଆକ୍ଚୁଆଲି ଫାଇନାଲି ପୋଲିସ ଷ୍ଟେସନରୁ ପଳେଇ ଆସିଲି। ଆଉ ହୋଟେଲର ଚାବି ମୋ କତିର, ସିକ୍ୟୁରିଟି କି ଜେଲର ପୁରେଇ ଦେଲେ। ଆକ୍ଚୁଆଲି ଷ୍ଟୋରି ଏଇଟା ହେଲା କି ଆମେ ଫାଷ୍ଟ ଗଲୁ କମ୍ପ୍ଲେନ୍ କରିବା ପାଇଁ, କମ୍ପ୍ଲେନ୍ ଦେଇଦେଲୁ ନା, କମ୍ପ୍ଲେନ୍ କରିବା ପାଇଁ ଯାଇଥିଲୁ। ସେମାନେ ପଚରା ପଚରି କଲେ ତିନି ଜଣଙ୍କୁ, ହୋଟେଲ ଓନର, ମୁଁ ଆଉ ସେ ଗାଇଡ୍। ପଚରା ପଚରି କଲା ପରେ ହୋଟେଲକୁ ଆସିଲେ, ପୁରା ରୁମ୍ ଖୋଜିଲେ, ଫୋନ୍ ପାଇଲେନି। ତାପରେ ଏଇଠି ବି ପଚରା ପଚରି କଲେ କ'ଣ କେଉଁ ଟାଇମ୍ର କ'ଣ। ତାପରେ ପୁଣି ନେଇକି ଗଲେ। ପୁଣି ସେଠି ଯାଇକି ଚାରିଟା ପୋଲିସ ବାଲା ବସିଲେ। ଆଉ ଗୋଟେ ଯେଉଁ ସିକ୍ୟୁରିଟି ମୋ ଗାଇଡର ସାଙ୍ଗ ଥିଲା, ତାକୁ ବି ନେଇକି ଗଲେ। ଟୋଟାଲ ଡିଟେଲରେ ପଚାରିଲେ କ'ଣ କେମିତି କ'ଣ, କିଏ କିଏ ଆସିଥିଲେ, କ'ଣ ନାହିଁ। ତାପରେ ସେମାନେ ଡାଉଟ୍ କଲେ ସିକ୍ୟୁରିଟି ଉପରେ। ସିକ୍ୟୁରିଟି ସବୁ କିଛି ଜାଣିଥିବ, କିଏ ଆସିଥିଲା କିଏ ନ ଆସିଥିଲା ହୋଟେଲକୁ। ତ ସିକ୍ୟୁରିଟିକୁ ଉଠେଇକି ନେଇକି ଗଲେ। ନେଇକି ଯାଇକି ତାକୁ ପଚରା ପଚରି ଯେତେବେଳେ କଲେ, ସେ ନର୍ଭସ୍ ହେଇଗଲା। ନର୍ଭସ୍ ହେଇଗଲା ଯେତେବେଳେ, ମାନେ ଯିଏ ଚୋର କରିଥିବ ଯେମିତି ହୁଏନି, ସେମିତି ସେଇ ଟାଇପ୍ର ତା ଫେସ୍ ହେଲା। ତାପରେ ତାକୁ କହିଲେ, ତୁ ଥିଲୁ, ତୁ ଜାଣିନୁ କେମିତି। ତାକୁ ବହୁତ ସମୟ, କମ୍ ସେ କମ୍ 4-5 ଘଣ୍ଟା ଆକ୍ଚୁଆଲିରେ ପଚରା ପଚରି କଲେ। ତାପରେ କ'ଣ ହେଲା ନା, ପଚରା ପଚରି କଲା ପରେ ସିଏ ଆମକୁ, ଆମ ଚାରି ଜଣଙ୍କୁ କହିଲେ, ତମେ ବାହାରକୁ ଯାଅ, ଏକଲାରେ ପଚାରିବୁ। ତ ତାକୁ ଅଧଘଣ୍ଟା ଖଣ୍ଡେ ପଚାରିଲେ। ପଚାରିଲା ପରେ ଗୋଟେ ପୋଲିସ ବାଲା ତାକୁ ପୋଲିସ ଷ୍ଟେସନ ବାହାରକୁ ନେଇଗଲା, ଆଉଟ୍ ସାଇଡ଼୍ରେ ତାକୁ ଯାଇକି ପୁଣି ସିକ୍ରେଟଲି ପଚରା ପଚରି କଲା। ତାପରେ ସେ ସେଇଠି ଆକ୍ସେପ୍ଟ କଲା ଯେ ହଁ, ମୁଁ ଫୋନ୍ ନେଇଛି। ଆଉ ସେଇଠି ଆକ୍ସେପ୍ଟ କଲା। ତାପରେ ତାକୁ କହିଲା ଯେ ତୁ ଯେଉଁ କହୁଛୁ ଏଇନା ଫୋନ୍ ନେଇଛୁ, ତୁ ଭିତରକୁ ଚାଲ, ଏଇଠି ଯେଉଁଟା କହିଲୁ ସେଠି ପୋଲିସ ଷ୍ଟେସନ ଭିତରେ ସେଇଟା କହିବୁ। ତ ତାକୁ ଯେତେବେଳେ ଭିତରକୁ ନେଇକି ଆସିଲା, ସିଏ ଷ୍ଟେଟମେଣ୍ଟ ଚେଞ୍ଜ କରିଦେଲା, କହିଲା ନା, ମୁଁ ଫୋନ୍ ନେଇନି। ତାପରେ ତାକୁ ଜେଲରେ ପୁରେଇ ଦେଇଛନ୍ତି। ପୁରେଇ ଦେଲା ପରେ କହିଲେ, ତମେ ମାନେ ଯାଅ, ଆମେ ଦେଖୁଛୁ କ'ଣ ହେଉଛି। ତ ସିଏ ମେ ବି 12,000 ବିର୍ରେ ଫୋନ୍ଟାକୁ ବିକ୍ରି କରିବା ପାଇଁ ଟ୍ରାଏ କରିଥିଲା କୋଉଠି, ପୋଲିସ ବାଲା କହୁଛନ୍ତି। ତ ମୁଁ ସେ ପୋଲିସ ବାଲାଙ୍କୁ କହିଲି, ଦେଖ, ମୋ ପାଇଁ ଫୋନ୍ଟା ବହୁତ ଇମ୍ପୋର୍ଟାଣ୍ଟ, 12,000 ବରଞ୍ଚ ମୁଁ ଆପଣଙ୍କୁ ଦେଇଦେବି। ଯଦି ସେ କୋଉଠି ବିକ୍ରି କରୁଛି, ସେ ଡରୁଥିବ, ପଇସା କୋଉଠୁ ଆଣିକି ସେ ତାଙ୍କୁ ଦବ। ତ ମୁଁ ସେ 12,000 ଟଙ୍କା ଦେଇଦେବି, ବଟ୍ 12,000 ବିର୍ ଦେଇଦେବି, ମାନେ 12 12 24,000 ଖଣ୍ଡେ ହେଉଛି। ତ ମୁଁ ସେଇଟା ଦେଇଦେବି। ଦେଇଦେଲା ପରେ ମୁଁ ମୋତେ ଫୋନ୍ଟା ସିଏ ଦଉ। ତ ସେଇଟା କହିକି ଆସିଲି, ରିକ୍ୱେଷ୍ଟ କଲି ପ୍ଲିଜ୍। ବଟ୍ ମୁଁ ଇଣ୍ଡିଆରେ ବି କେବେ ପୋଲିସ ଷ୍ଟେସନ ଯାଇନି, ବଟ୍ ଆଫ୍ରିକାରେ ଆଜି ମୁଁ ଏତେ ଇମ୍ପ୍ରେସ୍ ହେଇଗଲି ପୋଲିସ ବାଲାଙ୍କ ସର୍ଭିସ୍ ଦେଖିକି। ତାଙ୍କ ପୋଲିସ ମାନେ ସିକ୍ୟୁରିଟି ଗାର୍ଡ଼ ଭଳିଆ ଡ୍ରେସ୍ ପିନ୍ଧିଛନ୍ତି। ଥାନା ଭିତରେ, ଥାନାର କିଛି ଅବସ୍ଥା ନାହିଁ। ଥାନା ଭିତରେ ଗୋଟେ ଦୁଇଟା ଟେବୁଲ ପଡ଼ିଛି, ଥାନା ଭିତରେ ବିୟର ବୋଟଲ ଗଡ଼ୁଛି। ବଟ୍ ସେମାନେ ଯେତେବେଳେ ଆସିଲେ, ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଦେଲି, ସାଙ୍ଗେ ସାଙ୍ଗେ ଆସିଲେ, ରୁମ୍ ଚେକ୍ କଲେ, ସାଙ୍ଗେ ସାଙ୍ଗେ ଗଲେ। ପୁଣି ସିକ୍ୟୁରିଟିକି ନେଇକି କମ୍ ସେ କମ୍ 3, 4, 5 ଘଣ୍ଟା ସେମାନେ ଟାଇମ୍ ଦେଲେ। ତ ଗୋଟେ ଫୋନ୍ ପାଇଁ ଏତିକି ସମୟ ଟାଇମ୍ ଦେବା କେଉଁ ବି ପୋଲିସ ବାଲାକୁ ମୁଁ ତ ଦେଖିନି। ଇଣ୍ଡିଆରେ କେମିତି ସର୍ଭିସ୍ ଥାଏ, ଫୋନ୍ ହଜିଗଲେ କେତେ ରେସ୍ପନ୍ସିବିଲିଟି ନିଅନ୍ତି, ବଟ୍ ଏଠିକା ପୋଲିସ ବାଲା ଏତେ ରେସ୍ପନ୍ସ, ଗୋଟେ ମିନିଟ୍ରେ ସମସ୍ତଙ୍କୁ ଉଠେଇକି ନେଇଗଲେ ସବୁ ପଚରା ପଚରି ଏତେ ଷ୍ଟ୍ରିକ୍ଟଲି। ଗୋଟେ ଗୋଟେ କେସ୍ ପାଇଁ ଚାରିଟା ପୋଲିସ ବାଲା ବସିଥିଲେ ଷ୍ଟେସନ ଭିତରେ ଆମ ସହିତ ପଚରା ପଚରି କରିବା ପାଇଁ। ଏମିତି ଥିଲା। ତ ମୋତେ ଇମ୍ପ୍ରେସ୍ ହେଲି ଯେ ହଁ, ସେମାନେ ଆଟଲିଷ୍ଟ ଫୋନ୍ ମିଳୁ ନ ମିଳୁ ସେମାନେ ରେସ୍ପନ୍ସ ନେଉଛନ୍ତି କି ହଁ, ଚାଲ କ'ଣ କରିବା। ତ ସେଇଟା ହିଁ ତାକୁ ଜେଲରେ ରଖିଛନ୍ତି ନା ସିକ୍ୟୁରିଟିକି। ତ ସିକ୍ୟୁରିଟି ଆଉ ମୁଁ ହିଁ ଥିଲି ହୋଟେଲରେ। ତ ହୋଟେଲ ଓନର ତାର ଗୋଟେ ଦୋକାନ ଅଛି, ସେ ସେଠିକି ପଳେଇଲା। ମୋତେ ଗେଟ୍ ଚାବି ଦେଇଦେଇଛି, ମୁଁ ଏକା ରହୁଛି, ତ ଗେଟ୍ ଲକ୍ କରିଦେଇଛି। ତ ଦେଖୁଛି, ଭଗବାନ ଡାକୁଛି, ଆପଣଙ୍କର ସମସ୍ତଙ୍କର କମେଣ୍ଟରେ ୱିଶ୍ ଥିଲା କି ତ ଫୋନ୍ ମିଳିଯାଉ। ତ ମୋତେ ଲାଗୁଛି ଯଦି ସିକ୍ୟୁରିଟି ନେଇଥିବ ତାହେଲେ 100% ମିଳିଯିବ। ଆଉ ସିଏ ଧର ଥରେ ଆକ୍ସେପ୍ଟ କରିଛି କି ହଁ, ମୁଁ ଫୋନ୍ ନେଇଛି, ତ ନ ନେଇଥିଲେ ସେ ତ ଆକ୍ସେପ୍ଟ କରିନଥାନ୍ତା, ଯାହା ପୋଲିସ ବାଲା କହୁଛନ୍ତି। ତ ନେଇଛି ମାନେ ସେ ହିଁ ନେଇଥିବ, କାହିଁକିନା ହୋଟେଲ ଓନର ତ ନେବନି, କାହିଁକିନା ସିଏ ତା ହୋଟେଲ ଏଇଟା, ତ ତା ହୋଟେଲ ଏଇଟା, ତ ସିଏ ତାର ରେପୁଟେସନ୍ ଖରାପ ହେବ। ତ ମୋତେ ଲାଗୁଛି ସିକ୍ୟୁରିଟି ହିଁ ନେଇଥିବ ଫୋନ୍। ତ ଯଦି ମିଳିଗଲା ତ ବହୁତ ଭଲ କଥା, ମୁଁ ବହୁତ ଖୁସି ହେବି। ଆଉ ସେ ଫୋନ୍ ପଛରେ, ମୋ ଫୋନ୍ର ଦାମ ସେଇଟା 17,000 ୟା 16,000 ଥିଲା। ମୋର ତା ଦେହରେ ଡକୁମେଣ୍ଟ ଅଛି ବୋଲି ପାଞ୍ଚ ଥର ମୁଁ ତାର ଡିସପ୍ଲେ ଫାଟିଲା ପରେ ପାଞ୍ଚ ଥର ନା ଛଅ ଥର ଡିସପ୍ଲେ ଚେଞ୍ଜ କରିଛି ମୁଁ ତାର 5-5 ହଜାର ଟଙ୍କା ଦେଇକି। ଆଉ ତା ଦେହରେ ଏମିତି ଅଛି କି ମୋର ATM, ଗୋଟେ ATM ହଜିଯାଇଛି, ଯେଉଁଟା ଫୋନ୍ପେ କନେକ୍ସନ୍ ଅଛି, ସେ ATM କାର୍ଡ଼ର ଫଟୋ ତା ଦେହରେ ଅଛି। ତ ମାନେ ବହୁତ ସାରା ଡକୁମେଣ୍ଟସ୍ ତା ଦେହରେ ଅଛି, ଯେଉଁଗୁଡ଼ା ମୁଁ ଇଏ କରିପାରିବିନି। ଆଉ କଣ୍ଟାକ୍ଟ ଗୁଡ଼ା ତ ଛାଡ଼, ମିଳିଯିବ ଯେଉଁଗୁଡ଼ା ହେଲା, କିନ୍ତୁ ବହୁତ ଜିନିଷ ଅଛି ଯେଉଁଗୁଡ଼ା ତା ଦେହରେ ମୁଁ କନେକ୍ସନ୍ କରିକି ଅଛି ମୋର ଜିନିଷ ଗୁଡ଼ାକ। ତ ସେଇଟା ହିଁ ତ ଦେଖୁଛି କ'ଣ ହେଉଛି। ତ ଭାବୁଛି ମୋତେ ଫୋନ୍ ବୋଧେ ମିଳିଯିବ, ମୁଁ 50% ସିଓର ଅଛି। ତ ଲାଷ୍ଟ ଏଇଟା ମୋର ଇଏ ଥିଲା କି କେମିତି ପୋଲିସ ଷ୍ଟେସନ ଯିବି, ଯାଇକି କମ୍ପ୍ଲେନ୍ ଦେବି, କାହିଁକିନା ଏମାନଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ଦେଖ ଭାଇ, ତୋର ଫୋନ୍ ନେଇଛ, ଦେଇଦିଅ। ବହୁତ ମାନେ କାନ୍ଦୁଣୁ ମାନ୍ଦୁଣୁ ହେଇଥିଲେ ତାଙ୍କ ସାମ୍ନାରେ କି ଆଟଲିଷ୍ଟ ସେମାନେ ଭାବନ୍ତୁ ଯେ ହଁ, ଇଏ ପିଲା ଏତେ ଦିନ ହେଲା ରହିଲାଣି, ତ ୟା ଫୋନ୍ ବୋଧେ ବହୁତ ଇମ୍ପୋର୍ଟାଣ୍ଟ ଥିବ। ତ ସେମାନେ ବାଇଚାନ୍ସ ଆଣିକି ଦେଇଯିବେ କି ଝରକା ପଟେ ଗଳେଇ ଦେବେ। ମୁଁ ରାତିରେ ଝରକା ଖୋଲିକି ଶୋଉଥିଲି। ତ ସେଇଟା ହେଲାନି, ତ ସେମାନେ ସିରିୟସ୍ ନେଲେନି। ତ ସେଥିପାଇଁ ଲାଷ୍ଟରେ ପୋଲିସ ଷ୍ଟେସନ ଯାଉଥିଲି ଯେ ମୁଁ ଭାବିଲି କି ପୋଲିସ ବାଲା ବୋଧେ ଏଠିକି ଆଫ୍ରିକା ପୋଲିସ କେମିତି ରେସ୍ପନ୍ସ ନେବେ ନ ନେବେ, ବଟ୍ ବହୁତ ହି ଭଲ। ତ ଦେଖୁଛି କ'ଣ ହେଉଛି। ନିହାତି ବୋଧେ ମୋତେ ଫୋନ୍ଟା ଧର ସିକ୍ୟୁରିଟି ଓନର୍ ନେଇଥିବ, ମିଳିଯିବ। ତ ସେଇଟା ଏଇ ଭିଡ଼ିଓ ଧର ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବ। ନେକ୍ସଟ ଭିଡ଼ିଓରେ ଧର ଫୋନ୍ ମିଳିଲା, ମୁଁ କହିଦେବି ଆପଣଙ୍କୁ।